ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 25, 2022 ମଙ୍ଗଳବାର ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି। ତ ଏ ସୂର୍ଯ୍ୟପରାଗକୁ ନେଇ ବହୁତ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ଧାରଣା ଅଛି। ଆଜି ଆମେ ବୁଝିବା ଯେ ଏ ସୂର୍ଯ୍ୟପରାଗ କ'ଣ, ଏ ସୂର୍ଯ୍ୟପରାଗରେ କ'ଣ ହୁଏ ଏବଂ ଏ ସୂର୍ଯ୍ୟପରାଗରେ ଆମେ କ'ଣ ମାନିବା, କ'ଣ ନ ମାନିବା, ଯେଉଁ କଥା ସବୁ ଅଛି ସେଗୁଡ଼ିକ କେତେ ଦୂର ଠିକ୍ ବା କ'ଣ ଆମେ ମାନିବା ଉଚିତ, କ'ଣ ନ ମାନିବା ଉଚିତ, ତ ସେ କଥା ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେଣୁ ଏବେ ଆମେ ବୁଝିବା ଯେ ପ୍ରକୃତରେ ଆମର ଯେଉଁ ସୂର୍ଯ୍ୟପରାଗ, ତ ଏ ସୂର୍ଯ୍ୟପରାଗରେ ହୁଏ କ'ଣ? ଆପଣମାନେ ଜାଣିଥିବେ ଯେ ଆମର ବହୁତ ଗୁଡ଼ିଏ ମହାକାଶୀୟ ବସ୍ତୁ ଅଛି। ତ ମହାକାଶରେ ଥିବା ବସ୍ତୁମାନଙ୍କ ଭିତରେ ପୃଥିବୀ ଗୋଟେ ବସ୍ତୁ, ଚନ୍ଦ୍ର ଗୋଟେ ବସ୍ତୁ ଏବଂ ଆମର ସୂର୍ଯ୍ୟ ମଧ୍ୟ ହେଉଛି ଗୋଟେ ବସ୍ତୁ। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ପୃଥିବୀ ଗୋଟିଏ ଗ୍ରହ ଏବଂ ପୃଥିବୀର ଗୋଟିଏ ଉପଗ୍ରହ ହେଉଛି ଚନ୍ଦ୍ର। ତେଣୁ ଏମାନେ ସବୁ ସମୟରେ ସୂର୍ଯ୍ୟ ସ୍ଥିର ଥିବାବେଳେ ପୃଥିବୀ ଏବଂ ଚନ୍ଦ୍ର ଏମାନେ ସବୁବେଳେ କ'ଣ କରୁଛନ୍ତି ନା, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଏବଂ ଚନ୍ଦ୍ର ପୃଥିବୀ ଚାରିପଟରେ ସବୁବେଳେ ଘୁରି ଚାଲିଛି। ତେଣୁ ତାକୁ ଆମେ ଟିକେ ଚିତ୍ର ମାଧ୍ୟମରେ ବୁଝିବା। ତ ମନେ କରାଯାଉ ଇଏ ହେଉଛନ୍ତି ଆମର ସୂର୍ଯ୍ୟ। ତ ଏ ସୂର୍ଯ୍ୟ ହେଉଛନ୍ତି, ସୂର୍ଯ୍ୟ କୁ ଗୋଟେ ନକ୍ଷତ୍ର। ଏମିତି ଅସଂଖ୍ୟ ନକ୍ଷତ୍ର ଆମର ମହାକାଶରେ ଅଛନ୍ତି। ତା ଭିତରେ ସୂର୍ଯ୍ୟ ହେଉଛନ୍ତି ଆମର ଗୋଟେ ନକ୍ଷତ୍ର। ତ ସେମିତି ଏଇ ସୂର୍ଯ୍ୟଙ୍କ ଚାରିପଟରେ ଆମେ ଯେଉଁଠି ବାସ କରୁଛନ୍ତି, ଅର୍ଥାତ୍ ଆମର ପୃଥିବୀ, ତ ଏ ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟଙ୍କ ଚାରିପଟରେ, ଇଏ ହେଲା ଆମର ପୃଥିବୀ, ତ ଇଏ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରି ବୁଲୁଛି। ଇଏ ହେଲେ ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ଗୋଟିଏ ନକ୍ଷତ୍ର, ପୃଥିବୀ ହେଉଛି ଗୋଟିଏ ଗ୍ରହ। ତ ଏ ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଚାଲିଛି, ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଚାଲିଛି। ତ ପୃଥିବୀ ହେଲା ଗୋଟିଏ ଗ୍ରହ ଏବଂ ସୂର୍ଯ୍ୟ ହେଲା ଗୋଟିଏ ନକ୍ଷତ୍ର। ତ ଆମେ ଜାଣିଛନ୍ତି ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରିବା ପାଇଁ 365 ଦିନ 5 ଘଣ୍ଟା 59 ମିନିଟ୍ 16 ସେକେଣ୍ଡ ସମୟ ନେଉଛି। 365 ଦିନ 5 ଘଣ୍ଟା 59 ମିନିଟ୍ 16 ସେକେଣ୍ଡ, ବା ଏଇ ଯେଉଁ 5 ଘଣ୍ଟା 59 ମିନିଟ୍ 16 ସେକେଣ୍ଡ, ତାକୁ ଆମେ 6 ଘଣ୍ଟା ବୋଲି ଧରି ନେଉଛନ୍ତି। ବା ଏମିତି 365 ଦିନ 6 ଘଣ୍ଟା, ତାକୁ ଆମେ ଏମିତି 365 ଦିନ ବି କହିଦେଉଛନ୍ତି। ତେଣୁ ଏଇଟାକୁ ନେଇକି ଆମେ ଗୋଟେ ବର୍ଷ ବୋଲି କାଲକୁଲେସନ୍ କରୁଛନ୍ତି। ଯେହେତୁ 365 ଦିନ 6 ଘଣ୍ଟା ସମୟ ଲାଗୁଛି, ବର୍ଷକ 365 ଦିନ ବୋଲି ଆମେ କହୁଛନ୍ତି। ଆଉ ଯେଉଁ 6 ଘଣ୍ଟା ରହିଲା, ତ ସେ 4 ବର୍ଷରେ ଥରେ ସିଏ 6 ଚଉ 24 ଘଣ୍ଟା ହେଇଯାଉଛି, ଅର୍ଥାତ୍ ଗୋଟେ ଦିନ ହେଇଯାଉଛି। ତ ସେ ବର୍ଷଟି ଅଧିବର୍ଷ ପଡ଼ୁଛି ଏବଂ ତାକୁ ଆମେ ସେ ବର୍ଷଟିକୁ ଆମେ 366 ଦିନ ନେଉଛନ୍ତି। ଏକଥା ପ୍ରାୟ ସମସ୍ତଙ୍କୁ ଜଣା। ତେଣୁ ଏକ ବର୍ଷ ଯେଉଁ 365 ଦିନ, ତ ଗୋଟେ ବର୍ଷ ଆମେ କାହାକୁ କହନ୍ତି ନା ଏଇ ଯେଉଁ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ପରିକ୍ରମଣ କରୁଛି, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଯେଉଁ ଘୁରୁଛି, ତ ସେ ଘୁରିବା ପାଇଁ ଯେତିକି ସମୟ ନେଉଛି ଆମେ ତାକୁ ଏକ ବର୍ଷ ବୋଲି କହୁଛନ୍ତି। ତେଣୁ ଏକ ବର୍ଷ ହେଉଛି ଆମର 365 ଦିନ 5 ଘଣ୍ଟା 59 ମିନିଟ୍ ଏବଂ 16 ସେକେଣ୍ଡ। ତେଣୁ ଏ କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଯେଉଁ ଗ୍ରହରେ ବାସ କରୁଛନ୍ତି, ଆମେ ଯାହା ଉପରେ ଠିଆ ହେଇଛନ୍ତି ବର୍ତ୍ତମାନ, ତ ସିଏ ସୂର୍ଯ୍ୟଙ୍କ ଚାରିପଟରେ ପରିକ୍ରମଣ କରୁଛି ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ। ଏକଥା ଆମେ ଜାଣିଛନ୍ତି। ତ ସେମିତି ପୃଥିବୀର ଗୋଟିଏ ଉପଗ୍ରହ ଅଛି। ତ ସେ ଉପଗ୍ରହର ନାଁ ହେଉଛି କ'ଣ ନା ଚନ୍ଦ୍ର। ପୃଥିବୀର ଯେଉଁ ଉପଗ୍ରହ, ତ ସେ ଉପଗ୍ରହର ନାଁ ହେଲା ଚନ୍ଦ୍ର। ଇଏ ହେଲା ଚନ୍ଦ୍ର, ମନେ କରାଯାଉ ଇଏ ହେଉଛି ଚନ୍ଦ୍ର। ତ ଚନ୍ଦ୍ରର ଆମେ ଚନ୍ଦ୍ରକୁ ଦେଖିଛନ୍ତି, ଚନ୍ଦ୍ରର ଆଲୋକକୁ ଅନୁଭବ କରିଛନ୍ତି। ତ ଚନ୍ଦ୍ର କିରଣରେ ଆମର ଚନ୍ଦ୍ରର ଯେଉଁ ଉଜ୍ଜ୍ୱଳ କିରଣ ଆମେମାନେ ପୂର୍ଣ୍ଣମୀ ତିଥିରେ ଆମେ ଦେଖିଛନ୍ତି, କେତେ ବହୁତ ଭଲ ଲାଗେ। ତ ଏଇ ଯେଉଁ ଚନ୍ଦ୍ର, ଇଏ ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ।
ଉପଗ୍ରହ ଆମେ କାହାକୁ କହନ୍ତି ନା ଯିଏ ଗ୍ରହ ଚାରିପଟରେ ଘୁରେ ତାକୁ ଆମେ କହନ୍ତି ଉପଗ୍ରହ। ତେଣୁ ଚନ୍ଦ୍ର ହେଉଛି ଆମର ଗୋଟିଏ ଉପଗ୍ରହ, ଗୋଟିଏ ପ୍ରାକୃତିକ ଉପଗ୍ରହ। ତେଣୁ ଇଏ ପୃଥିବୀ ଚାରିପଟରେ ଘୁରି ଚାଲିଛି। ତେଣୁ ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରିବା ପାଇଁ, ଥରେ ଘୁରିବା ପାଇଁ 27 ଦିନ 7 ଘଣ୍ଟା 43 ମିନିଟ୍ ସମୟ ନେଉଛି। ତ ଏଇ ଯେଉଁ 27 ଦିନ 7 ଘଣ୍ଟା 43 ମିନିଟ୍, ଆକୁ ଆମେ ପାଖାପାଖି 28 ଦିନ ବୋଲି ଧରି ନେଉଛନ୍ତି। ତ ଏଇ 28 ଦିନକୁ ଚନ୍ଦ୍ର ମାସ ବୋଲି କୁହାଯାଏ। ଯେଉଁ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଆମେ ଗୋଟେ ମାସ ବୋଲି ଧରନ୍ତି, ତ ସିଏ ହେଉଛି ଏଇ ଚନ୍ଦ୍ରର ଘୁରିବାର ସମୟ। ଚନ୍ଦ୍ର ପୃଥିବୀ ଚାରିପଟରେ ପ୍ରାୟ 28 ଦିନ ବା ଯେଉଁଟା ଆମେ ଆକୁରେଟଲି କହିଲେ 27 ଦିନ 7 ଘଣ୍ଟା 43 ମିନିଟ୍, ଏତିକି ସମୟରେ ସେ ଥରେ ପୃଥିବୀ ଚାରିପଟରେ ଘୁରି ଆସୁଛି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛି, ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରୁଛି। କିନ୍ତୁ ଯେହେତୁ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛି, ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରୁଛି, ତାମାନେ ଇନଡାଇରେକ୍ଟଲି ଆମେ ଏହା କହିପାରିବା ଯେ ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରିବା ସହିତ ସୂର୍ଯ୍ୟଙ୍କୁ ମଧ୍ୟ ଗୋଟେ ରାଉଣ୍ଡ ମାରୁଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଇଏ ସମସ୍ତ ମହାକାଶୀୟ ବସ୍ତୁ, ସୂର୍ଯ୍ୟ ତାର ସ୍ଥିର ଅଛି, ସୂର୍ଯ୍ୟ ସ୍ଥିର ଥିଲେ ବି ସିଏ ନିଜେ ନିଜେ ମଧ୍ୟ ଘୁରିବା ପାଇଁ ଲାଗେ, ତାର ଆବର୍ତ୍ତନ ଅଛି, ସିଏ ଆମର ଅଲଗା ମ୍ୟାଟର, ସେ କଥା ଏଠି ଡିସ୍କସନ୍ର ବିଷୟବସ୍ତୁ ନୁହେଁ। ତେଣୁ ସୂର୍ଯ୍ୟ ରହିଛି, ସୂର୍ଯ୍ୟଙ୍କ ଚାରିପଟରେ ପୃଥିବୀ ଘୁରୁଛି, ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରୁଛି ଏବଂ ଉଭୟ ଚନ୍ଦ୍ର ଆଉ ପୃଥିବୀ ଏମାନେ ସୂର୍ଯ୍ୟଙ୍କ ଚାରିପଟରେ ପରିକ୍ରମଣ କରୁଛନ୍ତି। ତେଣୁ ଇଏ ହେଲା କ'ଣ ନା ଆମର ମାନେ କେଉଁ ବସ୍ତୁ କେମିତି ଘୁରୁଛନ୍ତି, ଆମର ଯେଉଁ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏମାନେ କେମିତି ଘୁରୁଛନ୍ତି, ସେ କଥା ଆମର ଆଲୋଚନାର ବିଷୟବସ୍ତୁ ଗଲା। ବର୍ତ୍ତମାନ କଥା ହେଉଛି ଯେ ସୂର୍ଯ୍ୟ ହେଉଛି ଗୋଟେ ଆମର ଅସ୍ୱଚ୍ଛ ବସ୍ତୁ, ଚନ୍ଦ୍ର ମଧ୍ୟ ଗୋଟେ ଅସ୍ୱଚ୍ଛ ବସ୍ତୁ, ପୃଥିବୀ ମଧ୍ୟ ଗୋଟେ ଅସ୍ୱଚ୍ଛ ବସ୍ତୁ। ଆମେ ସମସ୍ତେ ଜାଣିଛନ୍ତି ଯେ ଯିଏ ଅସ୍ୱଚ୍ଛ ବସ୍ତୁ ସେମାନେ ଯଦି ଆଲୋକ ସାମ୍ନାରେ ରହିବେ ତାହେଲେ ସିଏ କ'ଣ ହେବ ନା ଛାଇ ସୃଷ୍ଟି କରିବ। ତେଣୁ ଯେହେତୁ ଚନ୍ଦ୍ର ହେଉଛି ଗୋଟେ ଅସ୍ୱଚ୍ଛ ବସ୍ତୁ, ଇଏ ଯେତେବେଳେ ସୂର୍ଯ୍ୟଙ୍କ ସାମ୍ନାରେ ରହିବ ତ ସେତେବେଳେ ନିଶ୍ଚିତ ଭାବରେ କ'ଣ କରିବ ନା ଛାଇ ସୃଷ୍ଟି କରିବ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାରେ ରହିବ, ସୂର୍ଯ୍ୟଙ୍କ କିରଣ ଯେତେବେଳେ ଚନ୍ଦ୍ର ଉପରେ ପଡ଼ିବ ତ ଚନ୍ଦ୍ରର ନିହାତି ଗୋଟିଏ ଛାଇ ସୃଷ୍ଟି ହେବ। ତେଣୁ ଏମାନେ ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ପ୍ରତି ନକ୍ଷତ୍ରଙ୍କର ନିଜର ଆଲୋକ ଥାଏ। ତେଣୁ ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ଚନ୍ଦ୍ରର କିନ୍ତୁ ନିଜର ଆଲୋକ ନାହିଁ। ତେଣୁ ଚନ୍ଦ୍ରର ଛାଇ, ଚନ୍ଦ୍ର ଯେତେବେଳେ ଆମେ ପୂର୍ଣ୍ଣମୀରେ ଯେତେବେଳେ ଚନ୍ଦ୍ର ଦେଖନ୍ତି ତ ସେତେବେଳେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣକୁ ସେ ରିଫ୍ଲେକ୍ଟ କରିଥାଏ, ଚନ୍ଦ୍ର ରିଫ୍ଲେକ୍ଟ କରିଥାଏ, ପ୍ରତିଫଳନ କରେଇଥାଏ। ତେଣୁ ସେଇଥିପାଇଁ ଆମେ ଚନ୍ଦ୍ରକୁ ଦେଖନ୍ତି, ଚନ୍ଦ୍ରର କିରଣକୁ ଦେଖନ୍ତି, କିନ୍ତୁ ପ୍ରକୃତରେ ଚନ୍ଦ୍ରର ନିଜର ଆଲୋକ ନାହିଁ। ତେଣୁ ବର୍ତ୍ତମାନ କ'ଣ ହେଉଛି ନା ଯେଉଁ ତିଥିରେ, ଯେଉଁ ଅମାବାସ୍ୟା ତିଥିରେ, ନର୍ମାଲି ଅମାବାସ୍ୟା ତିଥିରେ ହିଁ ଏମିତି କଥା ହେଇଥାଏ ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏମାନେ ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟେ ସରଳ ରେଖାରେ ଅବସ୍ଥାନ କରିବାର ଚାନ୍ସ କେବଳ ଅମାବାସ୍ୟା ତିଥିରେ ଆସିଥାଏ। ତେଣୁ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିକୁ ଚନ୍ଦ୍ର ପଳେଇ ଆସେ, ସୂର୍ଯ୍ୟ ଏବଂ ପୃଥିବୀ ମଝିକୁ ଯେତେବେଳେ ଚନ୍ଦ୍ର ପଳେଇ ଆସେ ତ ସେତେବେଳେ ଚନ୍ଦ୍ରର ଯେଉଁ ଛାଇ, ଚନ୍ଦ୍ରର ଛାଇ ମନେ କରାଯାଉ ଆମେ କିରଣ ଯଦି ନେବା, ମନେ କରାଯାଉ ଇଏ ହେଲା ସୂର୍ଯ୍ୟଙ୍କର କିରଣ, ଇଏ ମନେ କରାଯାଉ ସୂର୍ଯ୍ୟଙ୍କର କିରଣ। ତେଣୁ ଏ ଯେଉଁ ଚନ୍ଦ୍ରର ଛାଇ ଇଏ କ'ଣ ହୁଏ ନା ପୃଥିବୀ ଉପରେ ପଡ଼େ। ତେଣୁ ଯେତେବେଳେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ ତ ସେତେବେଳେ କ'ଣ ହୁଏ ନା ପୃଥିବୀର ଏଇ ପଟରେ, ମାନେ ଏଇ ଯେଉଁମାନେ ସବୁ ଦିନ, ଯେଉଁମାନଙ୍କର ଦିନ ହେବା କଥା, ତ ସେତେବେଳେ ସେମାନେ ଯେତେବେଳେ ମାନେ ସୂର୍ଯ୍ୟଙ୍କୁ କିଛି ସମୟ ପାଇଁ ଦେଖିପାରନ୍ତି ନାହିଁ। ତାମାନେ ଆମର କ'ଣ ହେଉଛି ନା ସୂର୍ଯ୍ୟ ଏବଂ ପୃଥିବୀ ମଝିକୁ ଚନ୍ଦ୍ର ପଳେଇ ଆସୁଛି। ତେଣୁ ଚନ୍ଦ୍ର ପଳେଇ ଆସିବା ଫଳରେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ୁଛି, ଫଳରେ ସେଇ ଛାଇ ଅଞ୍ଚଳରେ ଯେଉଁ ଲୋକମାନେ ରହିଲେ ସେମାନେ ସୂର୍ଯ୍ୟଙ୍କୁ କିଛି ସମୟ ଦେଖିବାରୁ ବଞ୍ଚିତ ହେଉଛନ୍ତି। ନର୍ମାଲି ଆମେ ରାତିରେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ, ଇଏ ଅଲଗା କଥା, କିନ୍ତୁ ଦିନବେଳା ଯେଉଁ ସମୟରେ ସୂର୍ଯ୍ୟ ଦେଖାଯିବା କଥା ତ ସେଇ ସମୟରେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀର ମଝିକୁ ପଳେଇ ଆସେ ତ ସେତେବେଳେ କ'ଣ ହୁଏ ନା ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ, ଫଳରେ ସେଇ ଛାଇ ଅଞ୍ଚଳରେ ଯେଉଁ ଲୋକମାନେ ରହନ୍ତି ସେମାନେ ସୂର୍ଯ୍ୟଙ୍କୁ କିଛି ସମୟ ଦେଖିବାରୁ ବଞ୍ଚିତ ହୁଅନ୍ତି। ତ ଏଇ ପ୍ରକ୍ରିୟାକୁ କହନ୍ତି ସୂର୍ଯ୍ୟପରାଗ। ତାମାନେ ସୂର୍ଯ୍ୟପରାଗରେ ଆମେ ସୂର୍ଯ୍ୟଙ୍କୁ ଦେଖିବାରୁ ବଞ୍ଚିତ ହୁଅନ୍ତି, ସୂର୍ଯ୍ୟ କିଛି ସମୟ ପାଇଁ ଆମେ ଦେଖିପାରନ୍ତି ନାହିଁ। ନ ଦେଖିପାରିବାର ମୁଖ୍ୟ କାରଣ ହେଲା ଯେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ, ସୂର୍ଯ୍ୟ ଏବଂ ଆମ ମଝିରେ ଚନ୍ଦ୍ର ପଳେଇ ଆସେ। ଯେହେତୁ ଚନ୍ଦ୍ର ହେଉଛି ଗୋଟେ ଅସ୍ୱଚ୍ଛ ବସ୍ତୁ, ତେଣୁ ସେଥିପାଇଁ ତାର ଛାଇ ଆମ ଉପରେ ପଡ଼େ ଏବଂ ଆମେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ।
ତ ଇଏ ହେଲା ସୂର୍ଯ୍ୟପରାଗର ମୂଳ କାରଣ। ତେଣୁ ଯେହେତୁ ସୂର୍ଯ୍ୟପରାଗରେ ଏହି ପ୍ରକ୍ରିୟା ହୁଏ, ତେଣୁ ଆମେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ତେଣୁ ଏଇ କଥାକୁ ନେଇକି ଆମର ହିନ୍ଦୁ ଧର୍ମରେ ବହୁତ ଗୁଡ଼ିଏ କଥା ବହୁତ ପୁରୁଣା କାଳରୁ ଆମର ଚଳି ଆସୁଛି ଯେ ରାହୁ ଗ୍ରାସ କରିବା, କେତୁ ଗ୍ରାସ କରିବା, ଏମିତି ବହୁତ କଥା ସବୁ ଅଛି, ଆପଣମାନେ ସବୁ ଜାଣିଥିବେ। ତ ବିଭିନ୍ନ ପ୍ରକାରର ବ୍ୟବସ୍ଥା ସବୁ ଅଛି, ଆପଣମାନେ ବି ଶୁଣିଥିବେ, ବିଭିନ୍ନ ଚ୍ୟାନେଲରୁ ଦେଖୁଥିବେ, ବିଭିନ୍ନ ପାଞ୍ଜିରୁ ଆପଣ ଦେଖିଥିବେ ଯେ ସୂର୍ଯ୍ୟପରାଗ ସମୟରେ ଆପଣଙ୍କର ଯେଉଁ ବିଭିନ୍ନ ପୂଜା ପାଠ ବା ଯେଉଁ ଦେବ ନୀତି ସବୁ ଅଛି, ସେ ସବୁ ବନ୍ଦ ରହୁଛି। ଆଉ 12 ଘଣ୍ଟା ପୂର୍ବରୁ ଆପଣମାନେ ଜାଣିଥିବେ ଯେ 4ଟା 52 ସମୟରେ, ଆସନ୍ତାକାଲି 4ଟା 52 ସମୟରେ, ଅପରାହ୍ନ 4ଟା 52 ସମୟରେ ସୂର୍ଯ୍ୟପରାଗ ହେଉଛି। ତ ତାର ମାନେ 12 ଘଣ୍ଟା ପୂର୍ବରୁ ଆମକୁ ପାକ ନିଷେଧ ପାଇଁ ଆମକୁ ବନ୍ଦ କରାଯାଉଛି। ମାନେ ଯେଉଁ ଜ୍ୟୋତିର୍ବିଦ ମାନେ ଅଛନ୍ତି, ତ ସେମାନେ ପାକ ନିଷେଧ କରିଥାନ୍ତି, ମାନେ ଖାଇବାଟା ବନ୍ଦ କରିଥାନ୍ତି। ତ ଏ ଯେଉଁ କଥା ଅଛି, ଏ କଥାକୁ ପ୍ରକୃତରେ ଆମର ଯେଉଁ ବିଜ୍ଞାନ ଭିତ୍ତିକ ଯେଉଁ ତାର କୌଣସି ପ୍ରମାଣ ନାହିଁ। ସାଇନ୍ସ ଏ କଥାକୁ ଭୁଲ ବୋଲି ମାନୁଛି। କାହିଁକି ନା ଯେହେତୁ ଏଟା ଗୋଟେ ଛାଇ ଆଲୁଅର ଖେଳ, ଚନ୍ଦ୍ରର ଛାଇ ଯେହେତୁ ଆମ ଉପରେ ପଡ଼ୁଛି, ତେଣୁ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି। ତେଣୁ ଏ ସମୟରେ କୌଣସି ଖାଦ୍ୟ ବିଷାକ୍ତ ହେବାର କୌଣସି ପ୍ରମାଣ ନାହିଁ। ସାଇଣ୍ଟିଫିକାଲି ଏଟା ସମ୍ପୂର୍ଣ୍ଣ ରୂପରେ ଭୁଲ କଥା ଯେ କେବେ ହେଲେ ମାନେ ଚନ୍ଦ୍ରର ଛାଇ ଯେତେବେଳେ ପୃଥିବୀ ଉପରେ ପଡ଼ୁଛି, ସେ ସମୟରେ ଯେ ଖାଦ୍ୟ ବିଷାକ୍ତ ହେଇଯିବ, ଆର କୌଣସି ଗୋଟେ ବି ପ୍ରମାଣ ନାହିଁ। ତେଣୁ ଏ କଥାଟି ସମ୍ପୂର୍ଣ୍ଣ ରୂପରେ ସାଇଣ୍ଟିଫିକାଲି ଏଟା ସମ୍ପୂର୍ଣ୍ଣ ରୂପରେ ଭୁଲ କଥା। ତ ତଥାପି ଆମେ ବହୁତ ଆଗରୁ ଏ କଥାକୁ ଆମେ ମାନି ଆସୁଛନ୍ତି, କିନ୍ତୁ ବିଜ୍ଞାନ ଏ କଥାକୁ ଭୁଲ ବୋଲି ପ୍ରମାଣ କରିଛି। ଏ କଥା ସମ୍ପୂର୍ଣ୍ଣ ରୂପରେ ଭୁଲ। ତେଣୁ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସୁଛି ଯେ ତ ଯଦି ଭୁଲ, ତାହେଲେ ଆମେ କାହିଁକି ମାନିବା ଉଚିତ? ମାନିବା ନା ମାନିବା ନାହିଁ? ଆମେ ତ କନଫ୍ୟୁଜ୍ ହେଇଯିବା ନା। ଆମେମାନେ ପ୍ରକୃତରେ ଆମେ ଧର୍ମକୁ ବହୁତ ସମ୍ମାନ ଦିଅନ୍ତି। ଆମର ଯେଉଁ ଧର୍ମ ଅଛି, ଧର୍ମ ପ୍ରତି ଲୋକଙ୍କର ଯେତିକି ଶ୍ରଦ୍ଧା ଥାଏ, ତାଠାରୁ ଅଧିକ ଭୟ ଥାଏ। ତେଣୁ ଧର୍ମକୁ ମାନେ ନ କଲେ, ଯଦି ମୁଁ ନ ମାନିବି, ମୋର ଏ କ୍ଷତି ଘଟିବ ବା କ'ଣ ଗୋଟେ ଅସୁବିଧା ହେବ, ବିଭିନ୍ନ ପ୍ରକାର ରୋଗ ହେବ। ତ ଏସବୁ କଥା ଲୋକମାନଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଅଛି। ତେଣୁ ମୋର କହିବା କଥା, ମୁଁ ଆପଣମାନଙ୍କୁ ମୋର ଯେଉଁ ପର୍ସନାଲ ସଜେସନ୍ ଅଛି, ମୁଁ ଆପଣମାନଙ୍କୁ ଏଇଆ ସଜେଷ୍ଟ କରିବି ଯେ ପ୍ରକୃତରେ ସାଇଣ୍ଟିଫିକାଲି ଏଟା ସମ୍ପୂର୍ଣ୍ଣ ରୂପରେ ଭୁଲ କଥା। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଜ୍ୟୋତିର୍ବିଦମାନେ ବି କହନ୍ତି ବା ଆପଣମାନଙ୍କର ଯେଉଁ ବିଭିନ୍ନ ପଞ୍ଜିକାରେ ଯେଉଁ ସବୁ କଥା ଲେଖାଯାଏ, ଏଇ କଥା ସ୍ପଷ୍ଟ ଭାବରେ ଲେଖାଯାଇଥାଏ ଯେ ଏଇ ସମୟରେ ଆପଣଙ୍କର ପାକ ନିଷେଧ, ଆପଣମାନେ ଖାଦ୍ୟ ଖାଇପାରିବେ ନାହିଁ, କୌଣସି ରୋଷେଇ କରିକି ଖାଦ୍ୟ ଖାଇପାରିବେ ନାହିଁ। କିନ୍ତୁ ରୋଗୀ, ଶିଶୁ ଆଉ ବୃଦ୍ଧ ଏମାନଙ୍କ ପାଇଁ ଏ କଥାଟା ଲାଗୁ ହେବ ନାହିଁ। ଆପଣମାନେ ଚିନ୍ତା କରିକି ଦେଖନ୍ତୁ, ଯଦି ରୋଗୀ, ଶିଶୁ ଆଉ ବୃଦ୍ଧ ଏମାନଙ୍କ କ୍ଷେତ୍ରରେ ଯଦି ପାକ ନିଷେଧଟା ଲାଗୁ ହେବ ନାହିଁ, ତା ମାନେ ଏଇଟା କି ପ୍ରକାରର କଥା? ଯଦି ରୋଗୀ, ଶିଶୁ ଏବଂ ବୃଦ୍ଧ ଏମାନେ ଖାଇବା ଦ୍ୱାରା ଯଦି ସେମାନଙ୍କର କୌଣସି ବିଷକ୍ରିୟା ହେଉନାହିଁ, ତାହେଲେ ଜଣେ ଭଲ ମଣିଷ ଖାଇବା ଦ୍ୱାରା ତାର କାହିଁକି ବିଷକ୍ରିୟା ହେବ? ତେଣୁ ନିଶ୍ଚିତ ଭାବରେ ସାଇଣ୍ଟିଫିକାଲି ଏଟା ଗୋଟେ ଭୁଲ କଥା। କିନ୍ତୁ ମୋର ପର୍ସନାଲ ସଜେସନ୍ ଏହା ରହିବ, ଯେହେତୁ ଆମେ ଧର୍ମୀୟ ଭାବନା ସହିତ ସମ୍ପୃକ୍ତ, ଆମେମାନେ ଧର୍ମ ସହିତ ସମ୍ପୃକ୍ତ, ଆମେ ବହୁତ ଆଗରୁ ଆମର ବିଭିନ୍ନ ପରମ୍ପରାକୁ ଆମେ ମାନିକି ଆସୁଛନ୍ତି। ତେଣୁ ଆମେ ଯଦି ଏ କଥାକୁ ମାନିବା, ଆମର କୌଣସି ଭୁଲ ହେଇଯିବ ନାହିଁ। ଆମେ ଯଦି ଆମକୁ ମନେକର ଯେଉଁ ପାକ ନିଷେଧ ପାଇଁ କୁହାଯାଇଛି, ଆମେ କୌଣସି ରନ୍ଧା ଖାଦ୍ୟ ଖାଇବା ନାହିଁ, ଏକଥା ଯଦି କୁହାଯାଇଛି, ଆମେ ଯଦି ମାନିଲେ ବି ଆମ ଦ୍ୱାରା କୌଣସି ଭୁଲ ହେଇଯିବ ନାହିଁ। କାରଣ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଯେତେ ସବୁ ପୁରୁଣା କଥା ସବୁ ଅଛି, ଯେତେ ପରମ୍ପରା ଅଛି, ତାର ସାଇଣ୍ଟିଫିକ୍ ରିଜିନ୍ ଯାହା ହେଇଥାଉ ନା କାହିଁକି, ସାଇଣ୍ଟିଫିକାଲି ପ୍ରୁଫ୍ ଥାଉ ବା ନଥାଉ, କିନ୍ତୁ ନିଶ୍ଚିତ ଭାବରେ ତାର କିଛି ନା କିଛି ଅନ୍ୟ ଦୃଷ୍ଟିକୋଣରୁ ଉପକାରିତା ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଯେଉଁ ସପ୍ତାହର ବିଭିନ୍ନ ବାର ରହିଲା, ତ ସେ ବାରରେ ଆମକୁ କ'ଣ କରାଯାଇଥାଏ ନା ଆମିଷ ଖାଇବା ପାଇଁ ନିଷେଧ କରାଯାଇଥାଏ। ତ ଆପଣମାନେ ଜାଣିଥିବେ, ସୋମବାରରେ, ଗୁରୁବାରରେ ଆମେମାନେ ସବୁ ଆମିଷ ଖାଆନ୍ତି ନାହିଁ। ତେଣୁ ଦେଖନ୍ତୁ, ସାଇଣ୍ଟିଫିକାଲି ଆର ଯାହା ପ୍ରମାଣ ଥାଉ ବା ନଥାଉ, କିନ୍ତୁ ଯଦି ଏମିତି ଗୋଟେ କଥା ନଥାନ୍ତା, ତାହେଲେ ଆମେ ସପ୍ତାହ ସାରା ଆମେ ଆଇଁଷ ଖାଉଥାନ୍ତେ, ସପ୍ତାହ ସାରା ଆମେ ମାଛ ମାଂସରେ ମାନେ ଖାଇବାରେ ମଜିକି ରହୁଥାନ୍ତେ। ଫଳରେ କ'ଣ ହୁଅନ୍ତା? ଆମର କୋଲେଷ୍ଟେରଲ୍ ବୃଦ୍ଧି ପାଆନ୍ତା, ଆମର ଯେତିକି ହାର୍ଟ ଡିଜିଜ୍ ହେଉଛି ଆହୁରି ଅଧିକ ମାତ୍ରାରେ ହୁଅନ୍ତା, ହାର୍ଟ ଷ୍ଟ୍ରୋକ୍ ଯେଉଁ ହେଉଛି ସିଏ ଆହୁରି ଅଧିକ ମାତ୍ରାରେ ହୁଅନ୍ତା। ତେଣୁ ଯେହେତୁ ଏମିତି ଗୋଟେ ପରମ୍ପରା ଅଛି, ଆମେ ତାକୁ ଯେହେତୁ ଆଖି ବୁଜିକି ମାନୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଆମର ନିହାତି କୌଣସି ମାନେ ବାଟରେ ନା ହଉ, ଯେକୌଣସି ବାଟରେ ହେଉନା କାହିଁକି, ତା ଦ୍ୱାରା ଆମର ଲାଭ ହେଉଛି। ତେଣୁ ଠିକ୍ ସେଇଭଳିଆ ଯଦି ଆମର ଏମିତି ଗୋଟେ ପରମ୍ପରା ଅଛି, ଆମେ ଯଦି ମାନିବା ଦ୍ୱାରା ଆମର ଯଦି କୌଣସି କ୍ଷତି ନ ହେଉଛି, ମାନେ କ'ଣ ନା ଆମେ ଯଦି ଏମିତି ଗୋଟେ ମାନିବା, ମନେକର ଯେଉଁ ପାକ ନିଷେଧ କରିବା, ମାନେ ଆମର ଆମେ ଫଳମୂଳ ଖାଇପାରିବା, ଶୁଖିଲା ଖାଦ୍ୟ ଖାଇପାରିବା, ରନ୍ଧା ଖାଦ୍ୟ ଖାଇବା ନାହିଁ। ଆମେ ଜାଣିଛନ୍ତି ଯେ ଗୋଟିଏ ପ୍ରକାର ଖାଦ୍ୟ ସବୁବେଳେ ଖାଇବା ଦ୍ୱାରା ଆମର କ'ଣ ହେଇଥାଏ ନା ଆମକୁ ଟିକେ ଅଡ଼ୁଆ ଲାଗିଥାଏ। ତେଣୁ ଖାଦ୍ୟରେ ଚେଞ୍ଜେସ୍ ଆସିଲେ ଆମକୁ ଟିକେ ଭଲ ଲାଗେ। ତେଣୁ ଆପଣମାନେ ଭାବି ନିଅନ୍ତୁ ଯେ ସୂର୍ଯ୍ୟପରାଗ ଦିନ ଆପଣଙ୍କର ଖାଦ୍ୟରେ ଚେଞ୍ଜେସ୍ ଆସୁଛି। ତେଣୁ ଆପଣ ସେଇ ଚେଞ୍ଜରେ ଆପଣ ସେଇ ଚେଞ୍ଜେସ୍ ଭାବିକି ହୁଏତ ଆପଣ ତାକୁ ସେ ଯେଉଁ ପାକ ନିଷେଧ ଆକୁ ଆପଣ ମାନିପାରନ୍ତି, କିନ୍ତୁ ସାଇଣ୍ଟିଫିକାଲି କୌଣସି ପ୍ରୁଫ୍ ନାହିଁ। ମୋ କହିବା କଥା ହେଲା ଯେ ଆମେ ପରମ୍ପରାକୁ ମାନିବା ନାହିଁ ସେମିତି କିଛି କଥା ନାହିଁ, ଧର୍ମୀୟ ଭାବନାକୁ ମାନିବା ନାହିଁ ସେମିତି କିଛି କଥା ନାହିଁ। ମାନିବା ଦ୍ୱାରା ଆମେ ନିହାତି ଅନ୍ୟ ଗୋଟେ ଦୃଷ୍ଟିକୋଣରୁ ଅନ୍ୟ ବାଟରେ କିଛି ଲାଭବାନ ହେବା, କିନ୍ତୁ ପ୍ରକୃତରେ ସାଇଣ୍ଟିଫିକାଲି ତାର କୌଣସି ପ୍ରୁଫ୍ ନାହିଁ। ଖାଇବା ଦ୍ୱାରା ଆମର କୌଣସି ବିଷକ୍ରିୟା ହେବାର ହିଁ ନାହିଁ। ଯେହେତୁ ଆମେ ବହୁତ ଆଗରୁ ସୂର୍ଯ୍ୟ ଚନ୍ଦ୍ର ଏମାନଙ୍କୁ ଦେବତା ରୂପରେ ପୂଜା କରୁଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ସମସ୍ତଙ୍କ ଭାବନାରେ ହିଁ ଈଶ୍ୱର ଥାଆନ୍ତି। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ମଧ୍ୟ ଆମେ ଦେବତା ରୂପରେ ପୂଜା କରନ୍ତି, କିଛି ଅସୁବିଧା ନାହିଁ। ଆମେ ଆମର ଯେହେତୁ ଭାବନା ସହିତ ଆମର ଯେଉଁ ମାନେ ଆମେ ଭାବନାରେ ହିଁ ଭଗବାନଙ୍କୁ ପାଇଥାନ୍ତି, ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦେବତା ରୂପରେ ପୂଜା କଲେ ଆମର କୌଣସି ଅସୁବିଧା ହେବାର ନାହିଁ। ତେଣୁ କିଛି କିଛି ଲୋକ ଯଦିଓ ଏ କଥାକୁ ମାନେ ଟିକେ ନେଗେଟିଭରେ ନିଅନ୍ତି, କିନ୍ତୁ ଯଦି ଆମେ ପୂଜା କରୁଛନ୍ତି ତାହେଲେ ଠିକ୍ ଅଛି, ଆମର ସମ୍ମାନ ରହିବା ଦରକାର। ଆମେ ବହୁତ ବୃକ୍ଷଙ୍କୁ ମଧ୍ୟ ଦେବତା ରୂପରେ ପୂଜା କରନ୍ତି, ତା ଦ୍ୱାରା କ'ଣ ହୁଏ, ଆମେ ସେ ବୃକ୍ଷଙ୍କୁ କେବେ ମାନେ କାଟିବା ପାଇଁ ସାହସ କରନ୍ତି ନାହିଁ। ଫଳରେ ଆମର ଯେଉଁ ବାୟୋଡାଇଭର୍ସିଟି ଅଛି, ଜୈବ ବିବିଧତା ଅଛି, ସିଏ ଭଲ ରହେ। ଆମେ ନଦୀକୁ ଯେହେତୁ ଆମେ ଦେବତା ରୂପରେ ପୂଜା କରନ୍ତି, ଆଗରୁ ମାନେ ବହୁତ ଭଲ ଭାବରେ ନଦୀକୁ ଦେବତା ରୂପରେ ପୂଜା କରୁଥିଲେ, କରାଯାଉଥିଲା, ବହୁତ ଲୋକ ଏ କଥା ମାନୁଥିଲେ, ତେଣୁ ନଦୀ ଅପରିଷ୍କାର ହେଉନଥିଲା। କିନ୍ତୁ ଧୀରେ ଧୀରେ ଲୋକଙ୍କ ମନରୁ ଯେତେବେଳେ ସେ କଥାଟା ବାହାରି ବାହାରିକି ଗଲା, ତେଣୁ ଲୋକମାନେ ଯେହେତୁ ନଦୀରେ ବେଶୀ ବେଶୀ ଅପରିଷ୍କାର ଜିନିଷ ପକାଇଲେ, ତେଣୁ ଆମେ ବହୁତ ଉଦ୍ଭିଦକୁ ପୂଜା କରନ୍ତି। ପୂଜା କଲେ ଠିକ୍ ଅଛି, ଯଦି ଲୋକମାନେ ପୂଜା କରୁଛନ୍ତି, ଧର୍ମୀୟ ଭାବନା ତା ଦ୍ୱାରା ରହୁଛି, ଫଳରେ ସେ ଉଦ୍ଭିଦ ସୁରକ୍ଷିତ ହେଇକି ରହିପାରିବ। ନଦୀକୁ ଯଦି ପୂଜା କରୁଛନ୍ତି, ନଦୀକୁ ପୂଜା କରିବା ଦ୍ୱାରା ମନରେ ଯେହେତୁ ନଦୀ ପ୍ରତି ଗୋଟେ ସମ୍ମାନ ଆସିବ, ତ ନଦୀରେ କେହି ଅପରିଷ୍କାର ଜିନିଷ ପକାଇବେ ନାହିଁ, ନଦୀ ସୁରକ୍ଷିତ ହେଇକି ରହିବ। ତେଣୁ ଇଏ ସବୁ କଥା। ତେଣୁ ମୋର ମାନେ ଏତିକି ରହିବ ଅନୁରୋଧ ଯେ ପ୍ରକୃତରେ ସାଇଣ୍ଟିଫିକାଲି ସୂର୍ଯ୍ୟପରାଗରେ ଖାଇବା ଦ୍ୱାରା ପାକ ନିଷେଧର କୌଣସି ପ୍ରମାଣ ନାହିଁ, କିନ୍ତୁ ଆପଣମାନେ ଆପଣଙ୍କର ପରମ୍ପରା ବା ଯେଉଁ ଧର୍ମୀୟ ଭାବନା ଅଛି ତାକୁ ମାନିପାରନ୍ତି, ଏଥିରେ କୌଣସି କ୍ଷତି ହେବାର ନାହିଁ। ତେଣୁ ଆଶା କରୁଛି ଯେ ଆପଣମାନଙ୍କୁ ଡିସ୍କସନ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ କିଛି କୌଣସି ମତାମତ ଦେବାର ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ନିହାତି କ'ଣ କରିବେ ନା କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେବେ। ଆଉ ଆପଣଙ୍କର ଯେଉଁ ସୂର୍ଯ୍ୟପରାଗ ଆସନ୍ତାକାଲି ଅଛି, ମୁଁ ଆପଣମାନଙ୍କୁ ଖାଲି ଗୋଟିଏ କଥା ଅନୁରୋଧ କରିବି ଯେ ସୂର୍ଯ୍ୟପରାଗ ତ ଆମର ଓଡ଼ିଶାକୁ ଯେହେତୁ 4ଟା ମାନେ 52ରେ ଆମକୁ ଆସୁଛି ସୂର୍ଯ୍ୟପରାଗ, ମାନେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଯେତେବେଳେ ଦିଗ୍ବଳୟରେ ଥିବେ, କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ଆମକୁ ସୂର୍ଯ୍ୟ ଦେଖାଯିବେ, ମାନେ ସୂର୍ଯ୍ୟପରାଗ ଆମକୁ ଦେଖାଯିବ। ତେଣୁ ବେଶୀ ଭଲ ଭାବରେ ଆମେ ଦେଖିପାରିବା ନାହିଁ। ତେଣୁ କିନ୍ତୁ ମନେ ରଖିବା ଯେ ସୂର୍ଯ୍ୟପରାଗ ସମୟରେ ଆମେ କେବେ ହେଲେ ଖାଲି ଆଖିରେ ବା ବାଇନାକୁଲାରରେ, କ୍ୟାମେରାରେ ଆମେ ସୂର୍ଯ୍ୟଙ୍କୁ ଦେଖିବା ନାହିଁ। କାହିଁକି ନା ସେ ସମୟରେ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଏବଂ କିଛି କ୍ଷତିକାରକ ରଶ୍ମି ସିଏ ଆସିଥାଏ ପୃଥିବୀ ପୃଷ୍ଠକୁ। ତେଣୁ ଆମେ ସେ ସମୟରେ ଆମେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ବା ବାଇନାକୁଲାରରେ ବା କ୍ୟାମେରାରେ ଆମେ ଆଦୌ ଦେଖିବା ନାହିଁ, ଫଳରେ ଆମ ଆଖି ଉପରେ ତାର ପ୍ରଭାବ ପଡ଼ିବ। ଆର ସାଇଣ୍ଟିଫିକାଲି ପ୍ରୁଫ୍ ଅଛି। କିନ୍ତୁ ଯେଉଁ ଖାଦ୍ୟ କଥା କୁହାଗଲା, ଆପଣମାନେ ଆପଣଙ୍କର ଧର୍ମୀୟ ଭାବନାକୁ ଯଦି ସମ୍ମାନ ଦେଉଛନ୍ତି, ତାହେଲେ ଆପଣ ପାକ ନିଷେଧ କରନ୍ତୁ, ମାନେ ରୋଷେଇ ହେଇଥିବା ଖାଦ୍ୟ ନ ଖାଇକି ଖାଦ୍ୟରେ ପରିବର୍ତ୍ତନ ଆଣନ୍ତୁ, ସେଥିରେ କିଛି ଭୁଲ ନାହିଁ। ଦେବନୀତି ଯାହା ଯାହା ଅଛି ତାକୁ ଆପଣ ପାଳନ କରନ୍ତୁ, କାହିଁକିନା ସେଥିରେ କିଛି କ୍ଷତି ହେବାର ନାହିଁ। କିନ୍ତୁ ସାଇନ୍ସ କହୁଛି, ସାଇଣ୍ଟିଫିକାଲି ଆର କୌଣସି ପ୍ରୁଫ୍ ନାହିଁ। ତେଣୁ ଆପଣମାନେ ଆପଣଙ୍କର ଯେଉଁ ଧର୍ମୀୟ ଭାବନା ଅଛି ତାକୁ ବଜାୟ ରଖନ୍ତୁ, ସେଥିରେ କୌଣସି ଅସୁବିଧା ହେବାର ନାହିଁ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ଆପଣମାନେ ଯେଉଁ ଆଲୋକର ପର୍ବ ଦୀପାବଳି ଅଛି ତାକୁ ମାନେ ଏନ୍ଜୟ କରନ୍ତୁ, ଆଲୋକମାଳାରେ ଆପଣଙ୍କର ଘରକୁ ସଜାନ୍ତୁ। ବାଣ କିମ୍ବା ପ୍ରଦୂଷଣ ବା ଯେଉଁ ଧୂଆଁ ଏ ସବୁଥିରୁ ଆପଣମାନେ ଟିକେ ନିଜକୁ ନିବୃତ୍ତ କରନ୍ତୁ। ତେଣୁ ଆଜି ପାଇଁ ଏତିକି। ଆପଣମାନଙ୍କ ପାଇଁ ଦୀପାବଳି ସୁଖମୟ ହେଉ, ଆନନ୍ଦମୟ ହେଉ, ଏତିକିରେ ରହିଲି। ଧନ୍ୟବାଦ।